Guys, welcome back to our channel. I hope ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ସୋ ବ୍ରେକଫାଷ୍ଟରେ ଦଲିଆ ବନେଇଥିଲି ଆଉ ଦଲିଆର ରେସିପି ତ ବହୁତ ପୂର୍ବରୁ ମୁଁ ବ୍ଲଗ୍ରେ ସେୟାର କରିଛି 2-3 ଥର। ତ ଆଜି ବନେଇଥିଲି ଦଲିଆ। ତ ଦଲିଆ ଯେମିତି ସୁଜି ଉପମା ବନେ, ସେଇଭଳିଆ ହିଁ ଦଲିଆ ଉପମା। ତ ଦଲିଆକୁ ଆଗ ଟିକେ ମୁଁ ପ୍ରେସରରେ ସିଝେଇ ଦିଏ। ତାପରେ ଯେମିତି ଉପମାରେ ଯେମିତି ଭେଜିଟେବଲ୍ସ ପକେଇକିନା ଯେମିତି କରନ୍ତି, ସେଇଭଳିଆ ହିଁ ଦଲିଆ ଉପମାଟା ବନେ। ତ ସମସ୍ତେ ଖାଇକି ବି ପସନ୍ଦ କରିଥିଲେ, ଯେମିତିକି ବଡ଼ ମାମୁଁ ଖାଇକି ବହୁତ ହି ପ୍ରଶଂସା କରିଥିଲେ ଦଲିଆର।
କିଛି ଜଣେ ଗେଷ୍ଟ ଆସିବାର ଅଛନ୍ତି। ତ ଏବେ ଆମେ ଯାଉଛୁ, ରୋଷେଇବାସ ଷ୍ଟାର୍ଟ କରିବୁ। ମାଛ ଆଉ ଚିକେନ୍ ଆସିଛି। ମାଛ ଭଜା ହେଇକି ଥୁଆ ହେଇଯାଇଛି, ତାପରେ ଚିକେନଟା ହେବ। ଆଉ ଚିକେନର ଗୋଟେ ରେସିପିଟା ମୈସୂର ଷ୍ଟାଇଲରେ ହେବ, ଯେଉଁଟାକି ମୁଁ ଅଲରେଡ଼ି ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରିଛି, ଆପଣମାନେ ଯାଇକି ଦେଖିପାରିବେ। ତ ସେଇ ଷ୍ଟାଇଲରେ ହିଁ ଚିକେନଟା ବନିବ। ଖାଲି ପୋଦିନା ପତ୍ର ଯାଉଛି ଟିକେ ଆଣିକି ଆସିବି। ଆଉ ଆମେ ସମସ୍ତେ ଖାଇସାରିଲାଣୁ, ବରା ଫରା ସବୁ ଆସିଥିଲା। ଆଉ ମାମୁଁ ଭାଇ ଘରିକା ସମସ୍ତେ ଅଛନ୍ତି, ବଡ଼ ମାମୁଁ, ସାନ ମାମୁଁ ସମସ୍ତେ ଅଛନ୍ତି। ତ ସାନ ମାମୁଁ ଆଉ ମାଇଁ ଖାଇବେନି ଆଇଁଷ, ତ ସେମାନେ ସାଧା ଖାଇବେ। ଟ୍ୱିଙ୍କଲ୍ ଡାଲମା ବସଉଛି। ତ ମୁଁ ଦେଖୁ, ଆମର ଏଇଠି ଭାତ ଏବେ ବସିଛି, ବଡ଼ ହାଣ୍ଡିଟା ଗୋଟେ ବସିଛି, ଏଇଠି ଡାଲମା ବସିବ। ଖାଲି ସାନ ମାମୁଁ ଆଉ ମାଇଁ ଖାଇବେ। ଟ୍ୱିଙ୍କଲ୍ ଏଇଠି ପରିବା କାଟିକି ସବୁ ରଖିଦେଇଛି। ଆରେ, ଟମାଟୋଟା ଆସିବ। ହଉ, ଫାଳଟା ଡାଲମାରେ ପକେଇ ଦିଅ। ଏଇଟା ହେଲା ଚିକେନ୍, ଧୁଆ ଧୁଇ ହେଇକି ରଖାହେଇଛି, ଚିକେନଟା ହେବ। ମାଛ ତ ଏଇଠି ଭଜା ହେଇକି ରଖାହେଇଯାଇଛି, ଟ୍ୱିଙ୍କଲ୍ ଭାଜି ଦେଇଛି। ଓକେ, ଆମେ ଏବେ ରୋଷେଇ ଷ୍ଟାର୍ଟ କରିବୁ। ଆଉ କିଏ କ'ଣ କରୁଛନ୍ତି ମୁଁ ଟିକେ ଦେଖେଇ ଦେଉଛି। ଏଇଠି ଆମର ଏସି ଏବେ ସଜଡ଼ା ହେବ। ସଜଡ଼ା ହେବ ଟିକେ ଏବେ, ଆଜି କିଛି ହେବନି ନା, କାଲିକୁ ହେବ। ଏଇଠି ସବୁ ମାଇଁ ଘରିକା ବସିଛନ୍ତି।
ଦେଖ, ହ୍ୟାଲୋ ଗାଇସ୍।
ହ୍ୟାଲୋ ଗାଇସ୍ କହିଲୁ ଆଂଶ।
Hello guys, welcome back to my channel.
ତ ଚିକିଣିଆ।
Hello guys, welcome to my channel. ତ ପୁଦିନା ପତ୍ର ଟିକେ ନେଇଯିବା। ଏ ଡାଳ, ଏ ପୋଦିନା ପତ୍ର ତୋଳିକି ଥୋଇକି ଆସିଛି, ଯାଉଛି ଟମାଟୋ ଆଣିବା ପାଇଁ। ଏଇ ପାଖରେ ଗୋଟେ ଦୋକାନ, ତଳକୁ ଆସିଥିଲି, ଦୁପଟ୍ଟା ଘରିକା କିଛି ଆଣିନି, ଖରାରେ ପଳେଇ ଆସିଛି। ଖରାରେ ବାଟ ଗୁଡ଼ାକ ଆହୁରି ବେଶୀ ଲାଗୁଛି। ହଉ, ଯାଉଛି। ଆଙ୍କର କଲ୍ ଚାଲିଛି, ଆଉ ବି କେହି ନାହାନ୍ତି ଆଣିବା ପାଇଁ। ଛାଡ଼ିକି ପାରିବି ତତେ। ଡାଲମା ବଘରା ହେଉଛି। ଏଠି ହେଲା ପରେ ଜିରାଟା, ଏଇ ଯୋଉ ଇଏଟା ଫୁଟିଯାଉଛି। ପକାଅ, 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 ପକାଅ।
ପିଆଜ ପକେଇବି?
ପିଆଜ ପକାଅ। ପିଢ଼ା ପକେଇବା।
ସେ ଜିନିଷକୁ ମୁଁ ଜମା ହ୍ୟାଣ୍ଡେଲ କରିପାରିବିନି।
ଚାଲି ଚାଲି ଆସିବୁ। ତୁ କ'ଣ ହିରୋଟା ନା କ'ଣ? ତୁ କାହିଁ ତାକୁ କାହିଁ ପିନ୍ଧୁଛୁ ଖରାଦିନେ?
ମୁଣ୍ଡିଆ ମାରିଦୁ। ଏଇ ଏଇ ଏଇ, ମମି କି ଦିଅ।
ମାଉସୀ ନମସ୍କାର।
ଆଜ୍ଞା, ନମସ୍କାର। ଆସେ ଆସେ ଷ୍ଟାର୍ଟ।
ଇଏ କ'ଣ କୁରକୁରେ ସେ ପାଲା ମଉସା?
ଆଉ ଯେମିତି କହିକି ମୋବାଇଲ ସବୁ ଖାଇଦିଅ।
ଆରେ ଚା ହେଇଗଲା।
ତ ଫ୍ରେଣ୍ଡସ୍, ଏଇ ଚିକେନର ରେସିପିଟା ଜଷ୍ଟ ଟିକେ ନାକୁ କହିଦେଉଛି। ଆପଣମାନେ ଚାହିଁଲେ ବି ବ୍ଲଗ୍ସରେ ପୁରା ବଢ଼ିଆ ସେ ମାନେ ଭିଡ଼ିଓ ଅଛି, ସେଇଥିରେ ଯାଇକି ଆପଣମାନେ ଦେଖିପାରିବେ କେମିତି ଏଇଟା ହେଇଛି। ତ ମୈସୂର ଷ୍ଟାଇଲ୍ ଯେଉଁ ଚିକେନଟା ବନିଥିଲା, ତ ସେଥିରେ ସୋରିଷ ତେଲ ହିଁ ୟୁଜ୍ କରିଥିଲୁ ଆମେ। ତ ସୋରିଷ ତେଲରେ ଗୋଟା ମସଲା ପକାଇ ଦେଇଥିଲୁ, ତାପରେ ପିଆଜ ପଡ଼ିଥିଲା, କଟା ପିଆଜ। ତାପରେ ଚିକେନଟା ଭଜା ହୁଏ। ଭଜା ହେଇସାରିଲା ପରେ ସବୁ ଯେଉଁ ମସଲାଟା ମୁଁ କରିଥିଲି, ପୁଦିନା ପତ୍ର, ତାପରେ ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଦହି ଟିକେ ପକେଇକି, ତ ବାସ୍ ସେତିକି। ଆଉ କାଜୁ ବି ମାନେ ଇମ୍ପୋର୍ଟାଣ୍ଟ। ତ ସେତିକି ପକେଇକି ଆଗ ଗୋଟେ ପେଷ୍ଟ କରାଯାଏ। ସେ ପେଷ୍ଟଟାକୁ ମାନେ ପିଆଜ ଭାଜିକି ତାପରେ ପେଷ୍ଟଟା ପଡ଼ିବ। ଚିକେନ୍ ଭାଜି ସାରିଲା ପରେ ପେଷ୍ଟଟା ପଡ଼େ। ଆଉ ତାପରେ ଟିକେ କଷେଇକି ତାପରେ ସବୁ ପାଉଡ଼ର ମସଲା, ଯେମିତି ଲଙ୍କା ପାଉଡ଼ର, ଚିକେନ୍ ମସଲା ଆଉ ଲୁଣ, ହଳଦୀ ଆଉ ଧନିଆ ଗୁଣ୍ଡ, ତ ଏତିକି ଦେଇକି ଆମକୁ ଚିକେନଟାକୁ କଷିବା ପାଇଁ ପଡ଼ିବ। ଏଥିରେ ନର୍ମାଲି ଆଳୁ ୟୁଜ୍ ହୁଏନି, କିନ୍ତୁ ଯେହେତୁ ଲୋକ ବହୁତ ଥିଲେ, ତ ସେଥିଲାଗି ଆମେ ଚିକେନରେ ଆଳୁଟା ପକାଇଥିଲୁ। ଆଉ ଚିକେନ୍ ଆଳୁ ଟିକେ ଭଲସେ ହେଇଗଲା ପରେ ନଡ଼ିଆ ରେସାଟା 65% ହେଲା ବେଳକୁ, ଚିକେନଟା 65-70% ହେଲା ବେଳକୁ ନଡ଼ିଆ ରସଟା ପକାଇଲେ ସେ ଫୁଟି ଫୁଟିକି ଚିକେନରେ ତା'ର ଫ୍ଲେଭରଟା ବି ପଶିବ। ତ ତାପରେ ଭଲ ଲାଗିବ ଚିକେନ୍, ମାନେ ତରକାରୀଟା ଟିକେ ଭଲ ଟେଷ୍ଟ ଆସିବ।
କ'ଣ ହେଲା? ଆମର ଆଜି ପୁରା ହାଉସଫୁଲ୍ ଏଇପଟ।
ନାଚିଲୁ ନାଚିଲୁ, ଦେଖ ନିଜେ ଦେଖ ନାଚିଲୁ ନାଚିଲୁ, ଦେଖିଆ କେମିତି ନାଚିଲୁ ଦେଖିଆ।
ପୁଅ, ଟିକେ ନାଚିଲୁ। ଲଡୁ, ଟିକେ ନାଚିଲୁ ମାଗଟୁ।
ନାଚ ଜାଣିନି ସିଏ। ଟିକୁ ଟିକୁ ଝିଅଟା ଭଲ।
ଆମର କୋଉ ଯାଏଁ ଗଲା ଟିକେ ଦେଖିଦେବା। ଚିକେନଟା ରେଡ଼ି ହେଇଗଲା। ଏଇ ଧନିଆ ପତ୍ର ପକେଇଦେ ଟ୍ୱିଙ୍କଲ୍।
କ୍ଲାସିକ୍ ସବୁ ଦବାକୁ ପଡ଼ିବ ନା? ନା, କ୍ଲାସିକ୍ ନା।
ର ର, ଟିକେ ଟିକେ। ହଁ, ପୁରା ପକାଅ, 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 ପକାଉନ, ପକାଅ। ହଁ, ବାସ୍ ବାସ୍।
ନା, ପେଷ୍ଟ ଦଉନ ଜମା। ଫଟୋ କାପିଲ, ଫଟୋ ଖାଇଯିବ।
ଏଇଟା ମାଛ ବେସର। ତାପରେ ହବ ଆମର କ'ଣ? ବାଇଗଣ।
କାପେ ନା ବେସନ।
ବାଇଗଣ ଭଜା। ବେସନ ଟିକେ ଦିଅ।
ଟିକେ ବେସନ।
ଟ୍ୱିଙ୍କଲ୍, ଫୁଟି ଯାଉ ଟିକେ। ଧନିଆ ପତ୍ର ଏବେ ପକେଇଛି।
ବେସନ ଟିକେ।
ବେସନ ଟିକେ ଦିଅ। ଏଇଟା କ'ଣଟା? ଓହୋ।
ଇଏ ବାଇଗଣ।
ଠିକ ଅଛି, ଠିକ ଅଛି।
ନା ନା।
ଜେଜେ ଆସିବେ କକରୋଚ ଆଣିକି। ଜେଜେ, ଟିକେ କକରୋଚ ଆଣିଲେ ଆଣନ୍ତୁ। ବଡ଼ କକରୋଚଟା ଆଣିବେ। ଏଠି ପିଆନୋ ପଡ଼ିଛି, ସବୁ ପଡ଼ିଛି। ମତେ ଗୋଟେ ବଢିଆ ଆସେ।
ତମମାନଙ୍କୁ ଦିଆହବନି ଖାଇବା ପାଇଁ। ଆରେ ଛୁଆଙ୍କୁ ଆଗ ଖାଇବାକୁ ଦିଅ। ତମ ତିନି ଜଣଙ୍କ ପାଇଁ ବଢ଼ାଉ ସାଙ୍ଗେ ସାଙ୍ଗେ ଭୋକ। ଏଇଟା କୋଉ ବାହାଘର ଲାଗିଛି? ଝିଣ୍ଟିର ସରିଗଲାଣି। ଘର ତ ଯାହା ଅବସ୍ଥା କରିଛ ଆଉ ନାହିଁ।
ଲାଗିବ କି ଏଇଟା ହେଲା ଛୁଆ।
ହଁ, ଭାଉଜ ଭାଉଜ ହୋଲି।
ଆଜ୍ଞା, ୟାକୁ କଣଟା ନା ଝିଣ୍ଟିକି କହୁଛି କଣ ଭैୟା, ଏଇ କହୁଥିଲା କି ଭैୟା।
ଝିଣ୍ଟି ଆଜି ବ୍ଲଗରେ ନଥିଲେ, ପଳେଇ ଆସିଲେ।
ଭैୟା।
ନାଇଁ, 3, 2, ଇଟିକିଲି ମିଟିକିଲି ଗଡ଼ିଗଲା ପାଇଚ ଇରି ବିରି ହଉଛି।
ଇନି ମିନି ଚିନି ଚାଉ।
ଆଉ ସେ କହିଲେ।
ଏଇ ଆକୁ ଦେଖୁନ, ଆକୁ ଦେଖ, ଆକୁ ଦେଖ, ଦେଖ କଣ କରୁଛି।
ଦେଖି ଲାଡୁକୁ।
ଏଇ, ତୁ କଣ?
ଆଜି ଦିନଟା ପୁରା ହେକ୍ଟିକ୍ ଥିଲା। ସମସ୍ତେ ଆସିଥିଲେ, ବହୁତ ବଢ଼ିଆ ଲାଗିଲା। ଆଉ ମାଉସୀ ହେରିକା ସମସ୍ତେ ପଳେଇଲେଣି, ମାନେ ମାଇଙ୍କ ଭଉଣୀ। ଆଜ୍ଞା, ହଁ। ତ ମୁଁ ଆକ୍ଚୁଆଲି ଟିକେ ପୁରା ଟାୟାର୍ଡ଼ ହେଇଯାଇଛି, ଫେସ୍ ବି ପୁରା ଟିକେ ଡଲ୍ ଡଲ୍ ଦେଖାହେଉଥିଲା। ଆଉ ଏବେ ଫେସ୍ ୱାଶ୍ କରିକି ଆସିଛି ଆଉ ହାତରେ ଗୋଟେ ଜିନିଷ ଧରିଛି, ତ ସେଇଟା ଏବେ ମୁଁ ୟୁଜ୍ କରିବି। ସେଇଟା ହେଲା ଗୋଟେ ଫେସିଆଲ୍, ମାନେ ଯେଉଁଟା କହନ୍ତି କି ମାସ୍କ, ତ ସେଇଟା ଏବେ ୟୁଜ୍ କରିବି। ତ ଏଇଟା ମୁଁ ଘରେ ଗୋଟେ ଡକେଇଥିଲି, ଯେଉଁ ହୋମ୍ ସାଲୋନ୍, ଗୋଟେ ହୋମ୍ ସାଲୋନ୍ ଡକେଇଥିଲି। ତ ସେତିକିବେଳେ ଯେତେବେଳେ ଫେସିଆଲ୍ କରିଥିଲି, ତ ସିଏ ଏଇ ମାସ୍କଟା ମୋତେ ଦେଇଥିଲେ ଦୁଇଟା। ତ ଗୋଟେ ଥିଲା ଭିଟାମିନ୍ ସି ଆଉ ଗୋଟେ କୁମକୁମାଦି। ଅଲରେଡ଼ି ମୁଁ ଗୋଟେ ଭିଟାମିନ୍ ସିର ୟୁଜ୍ କରିସାରିଛି, ଆଉ ଗୋଟେ ଅଛି। ତ ଏଇ ଟାଇପ୍ର ଫେସିଆଲ୍ ମାସ୍କ ଆପଣ ଯଦି ୟୁଜ୍ କରିବେ, ମାନେ ଏଇ ବ୍ରାଣ୍ଡର କହୁନି, ଫେସିଆଲ୍ ମାସ୍କ ଯଦି ୟୁଜ୍ କରିବେ, ତାହେଲେ ଫେସ୍ଟା ପୁରା ରିଲାକ୍ସିଂ ଲାଗିବ ଆଉ ବହୁତ ବଢ଼ିଆ ବି ପୁରା ଗୋଟେ ସାଇନ୍ ଆସିବ। ତ ମୁଁ ଏବେ ଲଗାଉଛି, ଏବେ କିଛି ବି ମୁହଁରେ ଲଗେଇନି, ପୁରା ଫେସ୍ ୱାଶ୍ କରିକି ଆସିଛି। ତ ଏଇଟା ହେଲା ସେରମ୍ଟା ଆଉ ତାର ଗୋଟେ ଏଇ ଟାଇପ୍ର ଏଇଟା ହେଲା ମାସ୍କଟା, ଏମିତି ଟ୍ୟାବଲେଟ୍ ଫର୍ମରେ ଥାଏ। ତ ଏଇଟା ଏମିତି ଥିବ ଆଉ ଉପରେ ସେରମ୍ଟା ପକେଇଲେ ଏଇଟା ପୁରା ଖୋଲିବ। ତ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ମୁଁ ଖୋଲୁଛି। ଏଇଟା ବାହାର କରିଦେଲି। ଏବେ ଏଇଟା କାଟିକିନା ଏ ସେରମ୍ଟା ଟୋଟାଲ୍ ପକେଇଦେବା। ପକେଇଲେ ଏଇଟା ଯେଉଁ ଅଛି, ଏଇଟା ଆବଜର୍ଭ ହେଇଗଲା ପରେ ତାକୁ ଖୋଲିକି ଫେସ୍ରେ ମୁଁ ୟୁଜ୍ କରିବି। ଭାଉଜ, ମୋତେ ମୋ ପୁଅ ଏବେ ଭାଉଜ ଡାକିଲାଣି ବୋବଠାରୁ ଶୁଣି ଶୁଣିକି। ମାମା ମାମା କ'ଣ ଡାକିବ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଏଇଟା ପୁରା ଆବଜର୍ଭ ହେଇଗଲା। ସେରମ୍ଟା ଆବଜର୍ଭ ହେଇଗଲା ପରେ ମୁଁ ଏଇଟା ଫେସ୍ରେ ଲଗେଇ ଦେଇଛି। ଆପଣମାନେ ବି ୟୁଜ୍ କରୁଥିବେ। ମୁଁ ତ ଆଜି ମୋର ଯାହା ଦିନର ରୁଟିନ୍, ତ ମୁଁ ସେୟା ସେୟାର କରୁଛି। ମୁଁ ଏଇ ମାସ୍କଟା ଲଗେଇଲି ଫାଇନାଲି। ଫେସ୍ ପୁରା ଟାୟାର୍ଡ଼ ହେଇଯାଇଥିଲା। ଅଂଶ, ପ୍ଲିଜ୍ ୱେଟ୍। ଭୂତ ମିଆଁ ମିଆଁ। ତୁ ମତେ ଦେଖିକି ଡରିବୁ କ'ଣ? ଇଏ ମତେ ଦେଖିକି ଡରୁନି। ଦି ହ୍ୱାଇଟ୍ ଭୂତ, ଗୋଷ୍ଟ, ମାମା ଗୋଷ୍ଟ। ଏଇଟା ଶୁଖିବ। ଏଇଟା 15-20 ମିନିଟ୍ ରହିଲା ପରେ ତାପରେ ମୁଁ ଏଇଟା କାଢ଼ିଦେବି। ତାପରେ ଦେଖେଇବି କେମିତି ଦେଖାଯାଉଛି। ଲୁକ୍ ତ ନୁହଁ, ମାନେ ଗୋଟେ ଫ୍ରେଶ୍ ଲୁକ୍ ଅବଭିୟସଲି ଆସିବ। ତ ଫ୍ରେଣ୍ଡସ୍, ଏଇଟା ଯାହା ବି ଲେଖା ହେଇଛି ଦେଖିପାରୁଥିବେ, wash, apply, leave, remove and finished. ତ ମୁଁ ଏଇଟା ୟୁଜ୍ କରିଛି ଥରେ, ଆ ପୂର୍ବରୁ ଥରେ ୟୁଜ୍ କରିଥିଲି, ବହୁତ ଭଲ ରେଜଲ୍ଟ ଆର। ମୁଁ ସାଙ୍ଗେ ସାଙ୍ଗେ ଆପଣ ଯଦି କୁଆଡ଼େ ପାର୍ଟି ବାଟିକୁ ଯାଉଛନ୍ତି, ଏମିତି 15 ମିନିଟ୍ସ ଆଗରୁ ବି ଆପଣ ଏଇଟାକୁ ୟୁଜ୍ କରିକି, ଫେସ୍ ମାସ୍କ ୟୁଜ୍ କରିକି କୁଆଡ଼େ ବି ମାନେ ଯାଇପାରିବେ। ପୁରା ଫେସିଆଲ୍ ଗୋଟେ ଲୁକ୍ ଆସିବ।
ତାର କଷ୍ଟ ମୋତେ ତ ଏଇଟା ମିଳିଥିଲା, ଯେହେତୁ ମୁଁ ଗୋଟେ ଫେସିଆଲ୍ ଘରେ ଅର୍ଡ଼ର ମାନେ କରିଥିଲି, ତ ସେଇଟା ମୋତେ ଏଇଟା ଫ୍ରି ମିଳିଥିଲା। ଆଉ ଏଥିରେ 2ଟା ପିସ୍ ଥାଏ, କହିଥିଲି ଆଗରୁ। ତ ବସ୍ ସେତିକି। ମୁଁ ଏବେ ଯାଉଛି, ଟିକେ କାମ ଅଛି, ତ ଆପଣମାନଙ୍କୁ ପରେ ଆଉ 15 ମିନିଟ୍ସ ପରେ ଦେଖାଉଛି। ଆମର ଗୋଟେ ନୂଆ ଇଣ୍ଡକ୍ସନ୍ ଆସିଲା ଏବେ ଆମାଜନରୁ। କେତେ ଦିନ ସେ ଇଣ୍ଡକ୍ସନ୍ଟା ଗଲା, ଏଇଟା ଗୋଟେ ନୂଆ ଇଣ୍ଡକ୍ସନ୍ ଆସିଛି। ତ ଫ୍ରେଣ୍ଡସ୍, ଏବେ ମୁହଁଟା ଜଷ୍ଟ ଧୋଇକି ଆସିଲି। ତ ଦେଖିପାରୁଥିବେ ଆପଣ କେତେ ପୁରା ଫ୍ରେଶ୍ ଗୋଟେ ଲୁକ୍ ଆସୁଛି। ଆଉ ମାନେ ମାସ୍କଟା ମୁଁ ଲଗେଇ ସାରିଲା ପରେ ଆଉ ଲଗେଇବା ପୂର୍ବରୁ କେମିତି ଫେସ୍ଟା ଥିଲା, ଆପଣ କମ୍ପେୟାର କଲେ ଜାଣିପାରିବେ। ଟିକେ ଫେସ୍ଟା ଡଲ୍ ଦେଖାଉଥିଲା, ଏବେ ପୁରା ଫ୍ରେଶ୍ ଗୋଟେ ଲୁକ୍ ଆସୁଛି। ସୋ ଆପଣମାନେ ବି ୟୁଜ୍ କରନ୍ତୁ, ଯେଉଁ ବି କମ୍ପାନୀର ହେଲେ ଚଳିବ, କିନ୍ତୁ ଫେସ୍ ମାସ୍କଟା ଟିକେ ଇନଷ୍ଟାଣ୍ଟ ଗ୍ଲୋ ପାଇଁ ମାନେ ବହୁତ ହେଲ୍ପଫୁଲ୍। ଯଦି କୁଆଡ଼େ ପାର୍ଟି ବାଟି ଯାଉଛନ୍ତି ତ ସାଙ୍ଗେ ସାଙ୍ଗେ ଲଗେଇକି ପୁରା ଚଟାଚଟ ବାହାରିଯିବେ। ଏମିତି ବେଶୀ କିଛି ଆଉ ବୋଳିବା ପାଇଁ ପଡ଼ିବନି ବହୁତ କିଛି ମେକଅପ୍ ଜିନିଷ। ତ ବାସ୍ ଏତିକି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତାହେଲେ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। So keep watching MS Vlogs, like, share and subscribe to our channel. ମାମୁଁ ଏବେ ଯାଉଛନ୍ତି।
ସାନ ମାମୁଁ ଜାଣିନାହାନ୍ତି ନା କଣ?
ମାମୁଁ ବା ତଳେ ଅଛନ୍ତି।
ତଳେ ମାମୁଁ।
ହଁ, ବାଏ ବାଏ, ଚାଲ।
ମାମୁଁ ପୁଣି କେବେ ଆସିବେ, ମାଇଁକୁ ଆଣିକି ଆସିବେ।
ବହୁତ ଭଲ ରୋଷେଇ କରିଥିଲ, ଭଲ କରିଥିଲ, ଏମିତି କଣ୍ଟିନ୍ୟୁ ଥାଉ।
Thank you.
ଭଲ ହେଇଥିଲା, ଡାଲମାଟା ବି ଭଲ ହେଇଥିଲା।
ଡାଲମାଟା ଭଲ ହେଇଥିଲା। ଟ୍ୱିଙ୍କଲ୍ ବନେଇଥିଲା ଡାଲମା। ଟ୍ୱିଙ୍କଲ୍ ଡାଲମା ବନେଇଥିଲା।
ଆଉ ତମେ ଯୋଉ ସକାଳ ଯୋଉଟା କରିଥିଲ, ସେଇଟା ଏକ ନମ୍ବର। ମୁଁ ପ୍ରଥମ ଥର ଲାଇଭ୍ ଦେଖାଇନି।
କୋଉଟା, ଚିକେନ ଦଲିଆ?
ଦଲିଆଟା, ଦଲିଆ ମୁଁ ଖାଏ।
ଆପଣ କହିଥାନ୍ତେ, ମୁଁ ଫ୍ରିଜରେ ରଖିଦେଲି ଏତେ ଖଣ୍ଡେ।
ସେ ମୁଁ କହିଲି ଚାଖିବାକୁ ଟିକେ ଦିଅ, ସେମାନେ ଖାଇ ଆମର ହୁଏନି ନା।
ତାକୁ ଅନେଇଲ।
ସେଇଗୁଡ଼ାକ ଏବେ ଖାଇବା କଥା, ମାନେ ଦଲିଆ ମାଇଁକୁ କହିଦେଲେ ମାଇଁ ବନେଇଦେବେ।
ହଁ, ସିଏ ବନେଇ ସାଧା।
ଏଇଟା ପିଆଜ ଫିଆଜ ପଡ଼ିଥିଲା।
ବହୁତ ଜିନିଷ ପଡିଛି ନା।
ହଁ।
ସବୁ ପରିବା ହେରିକା ପଡୁଥିଲା।
ସିଏ ଯିବ।
ସିଏ ଦେଖୁନ।
ଆଉ ଗୋଟେ ଚପଲ।
ଚଲେଗା।
ସେ କହୁଛି 1 2 buckle my shoe.
ଓ।
ଓଲଟା ପିନ୍ଧୁଛୁ ଅଂଶ।
ତା ଇଂଲିଶ ପ୍ରନାଉନ୍ସିଏସନ ବହୁତ ସୁନ୍ଦର, ବହୁତ ସୁନ୍ଦର।